ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଇଥିବେ। ଆମ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେପରି ମହିଳାମାନେ ସବୁ କ୍ଷେତ୍ରରେ ନିଜକୁ ସୁଦୃଢ଼ ଓ ବଳିଷ୍ଠ ମନେ କରିବେ ଓ ଏହି ଆହ୍ୱାନପୂର୍ଣ୍ଣ ଜଗତରେ ଖାପ ଖୁଆଇ ଚାଲିପାରିବେ। ମୁଁ ହନି, ଆଜିର କାର୍ଯ୍ୟକ୍ରମର ପରିଚାରିକା। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଆସନ୍ତୁ, ଆମେ ବିଶେଷ ଆନନ୍ଦିତ ଯେ କିଛି ସପ୍ତାହ ଧରି ଆପଣ ଆମ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହି ଦିନମାନଙ୍କରେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ତାହା ହେଲା, ଆମେ କିଏ ଅବା ଆମ ପରିଚୟ କ'ଣ? ଏହି ପ୍ରସଙ୍ଗର ଆଉ ଏକ ଦୃଷ୍ଟିକୋଣ ପ୍ରତି ଆମେ ଦୃଷ୍ଟି ଦେବା। ତାହା ହେଲା, ଜାଗ୍ରତ ଓ ପ୍ରସ୍ତୁତକାରୀ ମହିଳା କହିଲେ ଆମେ କ'ଣ ବୁଝୁ? ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଚିନ୍ତା କରନ୍ତୁ, ପ୍ରଥମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନିଜ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ, ସେ ଆପଣଙ୍କୁ ଆପଣଙ୍କ ପାପରୁ ଓ ପୁରୁଣା ଜୀବନରୁ ଉଦ୍ଧାର କଲେ। ଆପଣ ଏକ ନୂଆ ଜୀବନ ଆରମ୍ଭ କରିବାର ସୁଯୋଗ ପାଇଲେ। ଆପଣ ହୁଏତ କୌଣସି ଏକ କ୍ୟାମ୍ପ କିମ୍ବା ବଡ଼ ସଭାରେ ପ୍ରଭୁଙ୍କୁ ନିଜ ଜୀବନ ଦେଲେ। ଆପଣଙ୍କ ସହିତ ଅନେକ ଲୋକ ନିଜ ଜୀବନ ପ୍ରଭୁଙ୍କୁ ଦେଇଛନ୍ତି। ଆପଣ ସେମାନଙ୍କ ସହିତ ଏକାଠି ଚଳୁଛନ୍ତି। ଆପଣମାନେ ସମସ୍ତେ ସ୍ୱାଧୀନତାର ଅନୁଭୂତି ପାଇଛନ୍ତି। ଆପଣ କେତେ ଆନନ୍ଦଦାୟକ ଅନୁଭୂତି ମଧ୍ୟ ଦେଇ ଗତି କରୁଥିବେ, ନୁହେଁ କି? ଆପଣ ଉଦ୍ଦୀପିତ ଥିବେ ଯେ ନୀରବରେ ବସିପାରିବେ ନାହିଁ। ଅଧିକ ସମୟ ପ୍ରଭୁଙ୍କ ସହିତ ସମୟ କ୍ଷେପଣ କରିବାରେ, ପ୍ରଭୁଙ୍କ ଲୋକଙ୍କ ସହିତ ସମୟ ଅତିବାହିତ କରିବା ନିମନ୍ତେ ଇଚ୍ଛା କରିବେ। ଈଶ୍ୱରଙ୍କ ବାକ୍ୟରୁ ଈଶ୍ୱରଙ୍କ ବିଷୟ ଶିଖିବେ, ଈଶ୍ୱରଙ୍କ ସହିତ ସମୟ ଅତିବାହିତ କରିବେ। ଆପଣ ଯେଉଁ ସ୍ୱାଧୀନତା ପାଇଛନ୍ତି, ଆପଣ ନୀରବ ରହିପାରିବେ ନାହିଁ। ଆପଣ ଅନ୍ୟକୁ କହିବା ପାଇଁ ଇଚ୍ଛା କରିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, କୌଣସି ଖ୍ରୀଷ୍ଟୀୟ ସଂସ୍ଥା ସହିତ ମିଶି କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ଯେକୌଣସି ଉପାୟରେ ଆପଣଙ୍କ ଅନୁଭୂତି ଅନ୍ୟକୁ ବାଣ୍ଟିବାକୁ ଇଚ୍ଛା କରିବେ। ଭାବି ନିଅନ୍ତୁ, କିଛି ସମୟ ପରେ ଆପଣଙ୍କ ସହିତ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ସେମାନେ ତାଙ୍କ ରାସ୍ତାରେ ଚାଲିଗଲେ। ଆପଣ ଆପଣଙ୍କ କାର୍ଯ୍ୟରେ, ସ୍କୁଲ କଲେଜରେ କି ପାଠପଢ଼ା, ପରୀକ୍ଷା କି ଚାକିରିରେ ବ୍ୟସ୍ତ ହୋଇଗଲେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ପରିଶ୍ରମ କରି ଘରକୁ ଫେରିଲା ପରେ ବିଛଣା ଧରିବା ଛଡ଼ା ଆଉ କିଛି ଦେଖାଯାଏନି। ସେହିପରି ବିବାହ ଯଦି କରିଛନ୍ତି, ତେବେ ଅଫିସ କାମ, ଘର କାମ, ପରିବାରର ସବୁ ଜଞ୍ଜାଳ ସବୁ ସମ୍ଭାଳିଲା ପରେ ଆଉ ଶକ୍ତି ନଥାଏ ଆଉ କିଛି କରିବା ପାଇଁ। ଯେଉଁ ସାଙ୍ଗ ସହିତ ଘଣ୍ଟା ଘଣ୍ଟା ସମୟ କାଟୁଥିଲେ, ବର୍ତ୍ତମାନ ହାଇରେ କାମ ଚଳାଇବାକୁ ପଡ଼ୁଛି। ମାସ ମାସ ଧରି ସାଙ୍ଗ ସହିତ ମଧ୍ୟ କଥା ହେବା ନିମନ୍ତେ ସମୟ ନଥାଏ। ସେତେବେଳେ ଆପଣ ନିଜକୁ କହିବେ, ସମୟ ସ୍ରୋତରେ ପ୍ରାଧାନ୍ୟତା ଓ ଦାୟିତ୍ୱ ମଧ୍ୟ ବଦଳି ଯାଉଛି। ପ୍ରଥମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲାବେଳେ ଯେଉଁ ଉତ୍ସାହ ଓ ଉଦ୍ଦୀପନା ଥିଲା, ଆଜି ଧୀରେ ଧୀରେ ମଉଳି ଯାଇଛି। ଏହା କ'ଣ ଆମ ଜୀବନର କାହାଣୀ ନୁହେଁ କି? ଆମ ଜୀବନରେ ମଧ୍ୟ ତାହା ହିଁ ଘଟିଥାଏ। ଆପଣ ହୁଏତ ଭାବୁଥିବେ, କ'ଣ ଆଉ କରାଯାଇପାରିବ? ଆପଣ କହିବେ ଯେ ମୋ ପରିବାର ପ୍ରତି ଓ ଘର ପ୍ରତି ମୋର ଦାୟିତ୍ୱ ରହିଛି। ତୀତସ 2 ପର୍ବରେ ଯୁବା ଭଉଣୀମାନଙ୍କୁ କୁହାଯାଏ ଯେ ସେମାନଙ୍କର ପରିବାର, ପିଲାମାନଙ୍କ ଓ ଗୃହର ଦାୟିତ୍ୱ ରହିଛି। ଆମ ଗୃହକୁ ପ୍ରାଧାନ୍ୟତା ଦେବାରେ କୌଣସି ଭୁଲ ନାହିଁ। କିନ୍ତୁ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣ ଈଶ୍ୱରଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ନିଜ ପରିବାରକୁ? ହାନାଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ହାନାଙ୍କର ମଧ୍ୟ ତାଙ୍କ ପରିବାର ପ୍ରତି ଦାୟିତ୍ୱ ଥିଲା, ତଥାପି ଈଶ୍ୱର ତାଙ୍କ ଜୀବନର ପ୍ରାଧାନ୍ୟତା ଥିଲେ। ସେ ଗର୍ଭ ଧାରଣ କରିବା ପୂର୍ବରୁ ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ନିଜ ସନ୍ତାନକୁ ଈଶ୍ୱରଙ୍କ ନିମନ୍ତେ ଦାନ କରିବେ ବୋଲି। ସେ ଅତି ବ୍ୟାକୁଳତାର ସହିତ ଈଶ୍ୱରଙ୍କର ଅପେକ୍ଷାରେ ଥିଲେ। ଅନେକ ବର୍ଷ ପ୍ରାର୍ଥନା ପରେ ସେ ଯେତେବେଳେ ସନ୍ତାନ ପାଇଲେ, ସେ ତାଙ୍କ ପ୍ରତିଜ୍ଞାରୁ ହଟି ନଥିଲେ। ଆପଣ କ'ଣ କେବେ ଈଶ୍ୱରଙ୍କୁ ବ୍ୟାକୁଳତାର ସହ ମାଗିଛନ୍ତି ଓ କହିଛନ୍ତି, ପ୍ରଭୁ, ଯଦି ତୁମେ ମୋତେ ଦେବ ତେବେ ମୁଁ ତୁମକୁ ତାହା ଦେଇଦେବି ବୋଲି? କିନ୍ତୁ ତାହା ପାଇଲା ପରେ ଦେବେ ନାହିଁ। ଆପଣ ଭାବିବେ ଯେ ଈଶ୍ୱର ମୋ ସମସ୍ୟା ବୁଝିଯିବେ। ହାନା ମନରେ ଏଇ କଥା ଆସିଥିବ ଯେ ଯଦି ମୁଁ ଈଶ୍ୱରଙ୍କୁ ମୋ ପୁଅ ନ ଦିଏ ତେବେ କ'ଣ ହେବ? ମୁଁ ମୋ ପ୍ରତିଜ୍ଞାରୁ ଓହରି ଯିବାକୁ ଚାହୁଁଛି, ତେବେ କ'ଣ ହୁଅନ୍ତା? ସେ ତାହା କଲେ ନାହିଁ। ହାନା ଏତେ ବର୍ଷ ଅପେକ୍ଷା କଲା ପରେ ପୁଅ ସାମୁଏଲକୁ ପାଇଲେ। ତଥାପି ସାମୁଏଲକୁ ମନ୍ଦିରରେ ଈଶ୍ୱରଙ୍କ ପରିଚର୍ଯା ନିମନ୍ତେ ଛାଡ଼ି ଚାଲି ଆସିଲେ। ସେହିପରି ନୟମୀଙ୍କ କଥା ଚିନ୍ତା କରନ୍ତୁ।
ସେ ଯେତେବେଳେ ନିଜ ଗୃହ ବେଥଲିମକୁ ଆସିବାକୁ ନିଷ୍ପତ୍ତି ନେଲେ, ସେ ରୁଥକୁ ନିଜ ଘରକୁ ଓ ନିଜ ପିତାମାତାଙ୍କ ନିକଟକୁ ଫେରିଯିବାକୁ କହିଲେ। କିନ୍ତୁ ରୁଥ୍ ଅତି ସାହସ ନିସ୍ୱାର୍ଥପର ନିଷ୍ପତ୍ତି ନେଲେ ଓ କହିଲେ, ମୁଁ ତୁମକୁ ଛାଡ଼ି କେଉଁଠାକୁ ଯିବି? ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମ ଲୋକ ମୋର ଲୋକ ହେବେ, ତୁମ ଈଶ୍ୱର ମୋହର ଈଶ୍ୱର ହେବେ। ଏହାଠାରୁ ବଡ଼ ମନୋନୟନ ଆଉ କ'ଣ ହୋଇଥାନ୍ତା? ଭାବି ଦେଖନ୍ତୁ, ଜଣେ ବୋହୂ ନିଜ ବାପା ମାଆଙ୍କ ସହିତ ରହିବା ନିମନ୍ତେ ମନୋନୟନ ନ କରି ଶାଶୁଙ୍କ ସହିତ ରହିବା ପାଇଁ ମନୋନୟନ କରିଛି। ଯେଉଁ ସମୟରେ ଶାଶୁଙ୍କଠାରୁ କିଛି ଆଶା କରାଯାଇ ନପାରେ, ସେ ସମୟରେ ଶାଶୁଙ୍କ ସହିତ ରହିବା ପାଇଁ ରୁଥ୍ ନିଷ୍ପତ୍ତି ନେଲେ। ଆମେ ହୋଇଥିଲେ ବାପ ଘରକୁ ଯିବା ନିମନ୍ତେ ନିଷ୍ପତ୍ତି ନେଇଥାନ୍ତୁ, କିନ୍ତୁ ରୁଥ୍ ତାହା କଲେ ନାହିଁ। ସେ ନୟମୀଙ୍କ ସହିତ ରହିବା ପାଇଁ ମନୋନୀତ କଲେ। ଯେତେବେଳେ ସେ ଦୁହିଁଙ୍କ ପାଖରେ କିଛି ନଥିଲା, ସେ ସମୟରେ ଦୁହେଁ ଏକାଠି ରହିବାକୁ ଚିନ୍ତା କଲେ। ରୁଥ୍ 1 ପର୍ବ 16 ଓ 17 ପଦରେ ଲେଖାଯାଏ, ରୁଥ୍ କହିଲା, ତୁମ୍ଭକୁ ତ୍ୟାଗ କରି ତୁମର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଅବ୍ରାମ ଓ ସାରା, ମୋଶା, ଦାଉଦ, ପିତର ଓ ଆନ୍ଦ୍ରିୟ, ଯାକବ ଓ ଯୋହନ, ପାଉଲ ମଧ୍ୟ ଯାହା କରୁଥିଲେ ସବୁ ଛାଡ଼ି ଈଶ୍ୱର ଯାହା ତାଙ୍କ ପାଇଁ ଯୋଜନା ରଖିଥିଲେ ତାହା କରିବା ପାଇଁ ଚାଲି ଆସିଲେ। ଯେକୌଣସି ବିଷୟ ପାଇଁ ଈଶ୍ୱର ତାଙ୍କୁ ଡାକିଥିଲେ, ସେମାନେ ପ୍ରସ୍ତୁତ ଥିଲେ। ଏହା କେବଳ ଈଶ୍ୱରଙ୍କ ଉପରେ ସେମାନଙ୍କର ପ୍ରଗାଢ଼ ବିଶ୍ୱାସ ଓ ଭରସା ଦ୍ୱାରା ସମ୍ଭବ ହୋଇପାରିଛି। ସେମାନେ ଜାଣିଥିଲେ ଯେ ଈଶ୍ୱର କିଏ ଓ କ'ଣ କରିପାରିବେ। ଏଣୁ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରିଥିଲେ। ଈଶ୍ୱର ଯାହା କରିବା ନିମନ୍ତେ କହିଲେ ଓ ଯେଉଁଆଡ଼େ ଯିବାକୁ କହିଲେ, ସେମାନେ ତାହା କଲେ। ଯେତେବେଳେ ଖ୍ରୀଷ୍ଟ ତାଙ୍କ କ୍ରୁଶୀୟ କାର୍ଯ୍ୟ ଦ୍ୱାରା ଆମକୁ ମୁକ୍ତ କଲେ ଓ ପବିତ୍ର ଆତ୍ମା ପରିବର୍ତ୍ତିତ କଲେ, ଆମମାନଙ୍କ ଜୀବନ ତାଙ୍କଠାରେ ସ୍ଥାପିତ ହେଲା। ସେତେବେଳେ ଆମେ ତାଙ୍କ ନିମନ୍ତେ ଉପଲବ୍ଧ ଥାଉ, ତାଙ୍କ ଆହ୍ୱାନର ବାଧ୍ୟ ହେବା ନିମନ୍ତେ ଇଚ୍ଛା କରିଥାଉ। ଯେତେବେଳେ ତାଙ୍କଠାରେ ବଦ୍ଧମୂଳ ଗୁନ୍ଥା ହୋଇଯାଉ, ଈଶ୍ୱରଙ୍କୁ ଆମ ଜୀବନରେ ପ୍ରାଧାନ୍ୟତା ଦେଇଥାଉ, ସେତେବେଳେ କୌଣସି ବିଷୟକୁ ଛାଡ଼ି ତାଙ୍କ ପଛରେ ଚାଲିବା କଷ୍ଟକର ହୋଇନଥାଏ। ଅବ୍ରାହମ ତାଙ୍କ ଦେଶ, ଗୃହ, ଜ୍ଞାତି କୁଟୁମ୍ବ ସବୁ ଛାଡ଼ି ଚାଲିଗଲେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିନଥାନ୍ତି କିମ୍ବା ଈଶ୍ୱରଙ୍କ ସହିତ ସମ୍ପର୍କ ଦୃଢ଼ ନଥାଏ, ସେମାନେ ଈଶ୍ୱରଙ୍କ ଆହ୍ୱାନର ପ୍ରତ୍ୟୁତ୍ତର ଦେବା ସମୟରେ ବିଭିନ୍ନ ବାହାନା କରିଥାନ୍ତି। ସେହି ଆହ୍ୱାନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି। ଯଦି ଈଶ୍ୱର କିଛି ଛୋଟ ବିଷୟ କରିବା ପାଇଁ ଆମକୁ କହନ୍ତି, ଆମେ ଈଶ୍ୱରଙ୍କୁ ଅନେକ ପ୍ରଶ୍ନ କରିଥାଉ। ପ୍ରଭୁ, ମୋତେ କାହିଁକି ନୂଆ ଜାଗା, ନୂଆ ଲୋକ, ମୁଁ କିପରି ସେ ସ୍ଥାନରେ ରହିବି, ଏପରି ଅନେକ ପ୍ରଶ୍ନ କରିଥାଉ, ନୁହେଁ କି? ବାଇବଲ ବାରମ୍ବାର ଆମକୁ ଏପରି ଲୋକମାନଙ୍କ ବିଷୟରେ କହେ। ଈଶ୍ୱର ସେମାନଙ୍କୁ ଯାହା କହୁଥିଲେ, ସେମାନେ କରିବା ନିମନ୍ତେ ପ୍ରସ୍ତୁତ ଥିଲେ। ସେଥିର କାରଣ ହେଲା ସେମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିଲେ। ଏଣୁ ଈଶ୍ୱର ଯାହା ସେମାନଙ୍କୁ କହୁଥିଲେ, ସେମାନେ ସେଇ କ୍ଷଣି ସେ କାର୍ଯ୍ୟ କରୁଥିଲେ। ଈଶ୍ୱରଙ୍କ ଉପରେ ଆମର କ'ଣ ସେହି ବିଶ୍ୱାସ ଅଛି କି? ଆମେ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ସ୍ଥାପନ କରିଛୁ କି? ଆମେ କ'ଣ ବିଶ୍ୱାସ କରୁଛୁ କି ଈଶ୍ୱର ଆମ ନିମନ୍ତେ ଯେଉଁ ଯୋଜନା କରୁଛନ୍ତି ତାହା ଆମ ଯୋଜନାର ଉର୍ଦ୍ଧ୍ୱରେ? ଯଦି ଈଶ୍ୱର ଆପଣଙ୍କୁ କୌଣସି ଅଜଣା ସ୍ଥାନକୁ ଯିବା ପାଇଁ କହୁଛନ୍ତି, ସବୁ ଛାଡ଼ି ଚାଲିଯାଆନ୍ତୁ, ଆପଣଙ୍କ କାର୍ଯ୍ୟ ଛାଡ଼ି ଚାଲିଯାଆନ୍ତୁ। ଯଦି ଆପଣଙ୍କ ପିଲାଙ୍କୁ ପ୍ରଭୁ ଡାକୁଛନ୍ତି, ପଠାନ୍ତୁ। ଆପଣ ଦେଖିବେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣଙ୍କ ଜୀବନରେ କରିବେ, ଆପଣ କାର୍ଯ୍ୟକୁ ସଫଳ କରିବେ, ଆପଣଙ୍କ ଭଗ୍ନ ପରିବାରକୁ ସୁନ୍ଦର କରି ଗଢ଼ିବେ। ଯେତେବେଳେ ଈଶ୍ୱର ଆପଣଙ୍କୁ ଆପଣଙ୍କ ସମୟ ଓ ହୃଦୟ ଦେବା ପାଇଁ ଡାକୁଛନ୍ତି, ଆପଣ ଦିଅନ୍ତୁ ଓ ପ୍ରଭୁଙ୍କ କାର୍ଯ୍ୟ କରନ୍ତୁ। ସେ ଆଶ୍ଚର୍ଯ୍ୟ ଭାବେ ଆପଣଙ୍କ ସମସ୍ତ ଆବଶ୍ୟକତା ପୂରଣ କରିବେ, ଆପଣଙ୍କ ପିଲାମାନଙ୍କର ପଢ଼ାର ଆବଶ୍ୟକତା ପୂରଣ କରିବେ। ଯଦି ଆମେ ଈଶ୍ୱରଙ୍କ ଆହ୍ୱାନର ବାଧ୍ୟ ହଉ, ତେବେ ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
କିମ୍ବା ଆମେ ଆମ କାର୍ଯ୍ୟ, ଆମ ଚାକିରି, ଆମ ପରିବାର, ଆମ ଆବଶ୍ୟକତା, ନିଜ ବିଷୟରେ ଏତେ ଚିନ୍ତିତ ଯେ ଈଶ୍ୱରଙ୍କ ଆହ୍ୱାନକୁ ମଧ୍ୟ ଅଣଦେଖା କରିଦେଉଛୁ। ପ୍ରତିଦିନ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଆମ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଆମେ କହୁ, ମୋ ପାଖରେ ସମୟ ନାହିଁ, ମୁଁ କିଛି କରିପାରିବି ନାହିଁ। ଈଶ୍ୱର ଆପଣଙ୍କ ପରି ଲୋକଙ୍କୁ ନେଇ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି। ସେ ଆପଣଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ଆପଣ ହୁଏତ ଭାବୁଥିବେ ଯେ ମୁଁ ସାଧାରଣ ଲୋକ, ମୁଁ ଜାଣେ ନା ପ୍ରଭୁ ବାସ୍ତବରେ ମୋ ଦ୍ୱାରା ତାଙ୍କ ଯୋଜନା ଉଦ୍ଦେଶ୍ୟ ସଫଳ କରିବା ନିମନ୍ତେ ମୋତେ ଚାହାନ୍ତି କି ନାହିଁ। ହୁଏତ ଏଇ ଦାୟିତ୍ୱ ଅନ୍ୟ ଲୋକଙ୍କର ଯେ ଈଶ୍ୱରଙ୍କ ବାକ୍ୟ ଭଲରେ ଜାଣିଛି। ମୁଁ କେବଳ ଚର୍ଚ୍ଚକୁ ଯାଏ, ଉପାସନା କରି ଆସେ। ପ୍ରଭୁ କ'ଣ ସତରେ ମୋତେ ଚାହାନ୍ତି ମୁଁ ଜାଣିନି। ଏଥିପାଇଁ ମୋ ପାଖରେ ସମୟ ହେବ କି ନାହିଁ ଓ ମୁଁ ଏ କାର୍ଯ୍ୟ କରିପାରିବି କି ନାହିଁ। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ପାଦ ପାଖକୁ ନ ଆସିଛୁ ଜାଣିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଇଚ୍ଛା ନ ଲୋଡ଼ିଛୁ ଜାଣିପାରିବା ନାହିଁ। ଆମେ ଯେ ପର୍ଯ୍ୟନ୍ତ ଆମ ସୁବିଧା ସୁଯୋଗକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନ ହୋଇଛୁ ଜାଣିପାରିବେ ନାହିଁ। ଈଶ୍ୱର ଦେଖନ୍ତି ଯେ ଆମେ ତାଙ୍କ କାର୍ଯ୍ୟ ନିମନ୍ତେ ଉପଲବ୍ଧ କି ନୋହୁଁ, ଆମେ ପ୍ରସ୍ତୁତ କି ନୋହୁଁ, ଆମେ ଇଚ୍ଛା କରୁଛୁ କି ନାହିଁ। ଯଦି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଇଚ୍ଛା କରୁଅଛି, ସେ ଆମ ମଧ୍ୟ ଦେଇ କ'ଣ କରିବାକୁ ଚାହାନ୍ତି ସେ ଆମକୁ କହିବେ। ସେ ଆମକୁ ପ୍ରସ୍ତୁତ କରିବେ ଓ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିବେ। ଆଜି ପ୍ରଭୁଙ୍କର ଆହ୍ୱାନ ପ୍ରତି ମୋର ପ୍ରତ୍ୟୁତ୍ତର କ'ଣ? ଯଦି ଆପଣମାନେ ମା ଭାବରେ ଘରର ଦାୟିତ୍ୱ ନେଉଛନ୍ତି, ଆପଣ ହୁଏତ ଭାବୁଥିବେ ପୁଅମାନଙ୍କ ପରି ଆମର ସୁଯୋଗ କେଉଁଠି ଅଛି, ପ୍ରଭୁଙ୍କ ସେବା କାର୍ଯ୍ୟ କରିପାରିବୁ? ଆମେ କ'ଣ କରିପାରିବୁ ପ୍ରଭୁଙ୍କର ସେବା କାର୍ଯ୍ୟ? ପୁଣି ଆମ ପାଖରେ ବା ସମୟ କେଉଁଠି? ଆମେ ବାହାରକୁ ଯାଇ କାମ କରିପାରିବୁ? କିନ୍ତୁ ସେଇ ଚିନ୍ତା ଠିକ୍ ନୁହେଁ। ଆପଣ ଯାହା କରନ୍ତୁ ନା କାହିଁକି ଅବା ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣ ପ୍ରଭୁଙ୍କ ସେବା କରିପାରିବେ। ଆପଣ ଛାତ୍ରୀ, କାର୍ଯ୍ୟ କରୁଥିବା ମହିଳା, ସ୍ତ୍ରୀ, ମା ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ଉପାୟରେ ପ୍ରଭୁଙ୍କ ସେବା କରିପାରିବେ। ରୋମୀୟ 12 ପର୍ବ 4 ପଦରୁ 8 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିନ୍ତୁ ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯିଏ ଶିକ୍ଷା ଦିଏ ସେ ଶିକ୍ଷାଦାନରେ ବା ଯିଏ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯିଏ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯିଏ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ଈଶ୍ୱର ଆମ ଦାନ, ପ୍ରତିଭା ଓ ଗୁଣ ଅନୁସାରେ ଆହ୍ୱାନ କରନ୍ତି, ଯେପରି ପ୍ରତ୍ୟେକ ଜଣ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିପାରିବେ। ସେଥିପାଇଁ ଯେଉଁ ଶାସ୍ତ୍ରାଂଶ ପାଠ କଲୁ, ସେଠାରେ ପାଉଲ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ ତୁଳନା କରି କହୁଛନ୍ତି, ଆମେ ଈଶ୍ୱରଙ୍କ ମଣ୍ଡଳୀରେ ଶରୀରର ବିଭିନ୍ନ ଅଙ୍ଗ ପରି। ଯେପରି ଆମ ଦାନ ଓ ପ୍ରତିଭା ଅନୁସାରେ ଆମେ ପ୍ରଭୁଙ୍କ ସେବା କରିପାରିବା। ଈଶ୍ୱର ତାଙ୍କ ଅନୁଗ୍ରହରେ ଯେଉଁ ଦାନ ଦେଇଅଛନ୍ତି, ସେଇ ପ୍ରକାର ଭାବରେ ଆମକୁ ସେ ବ୍ୟବହାର କରିବେ। ପ୍ରଥମ କରିନ୍ଥୀୟ 12 ପର୍ବରେ ପାଉଲ କହନ୍ତି, ଶରୀରର କୌଣସି ଅଙ୍ଗ ଅନ୍ୟ ଅଙ୍ଗଠାରୁ କ୍ଷୁଦ୍ରତମ ନୁହେଁ। 25 ଓ 26 ପଦରେ ଲେଖା ଅଛି, ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପର ମଙ୍ଗଳ ଚିନ୍ତା କରନ୍ତି, ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ସଂଗଠନ କରିଅଛନ୍ତି। ଆଉ ଗୋଟିଏ ଅଙ୍ଗ ଦୁଃଖ ଭୋଗ କଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାହାର ସହିତ ଦୁଃଖ ଭୋଗ କରନ୍ତି, କିମ୍ବା ଗୋଟିଏ ଅଙ୍ଗ ଗୌରବ ପ୍ରାପ୍ତ ହେଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାହାର ସହିତ ଆନନ୍ଦ କରନ୍ତି। ରୋମୀୟ ପୁସ୍ତକରେ ଯେଉଁ ଅଂଶ ପଢ଼ିଲୁ, ତାହା ଆମକୁ କହେ ଯେ ଈଶ୍ୱର ଯେଉଁ ଦାନ ଆମକୁ ଦେଇଛନ୍ତି, ତାକୁ ଯତ୍ନ, ବିଶ୍ୱସ୍ତତା, ସୁଚାରୁ ରୂପେ ଈଶ୍ୱରଙ୍କ ଗୌରବ ନିମନ୍ତେ ବ୍ୟବହାର କରିବା ଉଚିତ। କିନ୍ତୁ କରିନ୍ଥୀ ପୁସ୍ତକରେ କହନ୍ତି, ଯଦି ଗୋଟିଏ ଅଙ୍ଗ କଷ୍ଟ ପାଏ, ସମସ୍ତ ଶରୀର କଷ୍ଟ ପାଇବ। ସେହିପରି ଯଦି ଗୋଟିଏ ଅଙ୍ଗ ଗୌରବ ପାଇବ, ସମସ୍ତ ଶରୀର ଗୌରବ ପାଇବ। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ନିଜକୁ ଉପଲବ୍ଧ କରୁ, ତେବେ ସେ ଆମକୁ କେଉଁ ସ୍ଥାନରେ ଓ କିପରି ଭାବରେ ବ୍ୟବହାର କରିବେ, ସେ ଅନୁସାରେ ପରିଚାଳିତ କରିବେ। କାରଣ ଆମେ ସମସ୍ତେ ବିଭିନ୍ନ ଭାବରେ ପ୍ରଭୁଙ୍କ ସେବା କରିବା। ଦୃଷ୍ଟାନ୍ତ ସ୍ୱରୂପ ପାଉଲ ତାଙ୍କ ଚରିତ୍ରରେ ସେ ଉଦ୍ୟୋଗୀ, ଆଗ୍ରହୀ, ଉତ୍ସାହରେ ପୂର୍ଣ୍ଣ ଥିଲେ। ଗାଲାତୀୟ 1 ପର୍ବରେ ପାଉଲ କହନ୍ତି ଯେ ମୁଁ ମଣ୍ଡଳୀକୁ ତାଡ଼ନା କରିବା ନିମନ୍ତେ ଉଦ୍ୟୋଗୀ ଥିଲି। କିପରି ବିନଷ୍ଟ କରିବା ସେଇ ଚେଷ୍ଟା ସେ କରୁଥିଲେ। ସେ ସେବା କାର୍ଯ୍ୟକୁ ଆସିଲା ପରେ ମଧ୍ୟ ସେଇ ଉଦ୍ୟୋଗର ସହିତ କାର୍ଯ୍ୟ କରିବା ଆରମ୍ଭ କଲେ। ସେଥିର ଅର୍ଥ ଏହା ନୁହେଁ ଯେ ଈଶ୍ୱର ସମସ୍ତଙ୍କୁ ପାଉଲଙ୍କ ପରି ଆହ୍ୱାନ କରିଛନ୍ତି। ଯଦି ଆମେ ଦୃଷ୍ଟାନ୍ତ ଭାବେ ମରିୟମଙ୍କ କଥା ଚିନ୍ତା କରୁ, ଈଶ୍ୱର ପାଉଲଙ୍କ ପରି ମରିୟମ ହୁଅନ୍ତୁ ବୋଲି ସେ ଚାହିଁନଥିଲେ। ଈଶ୍ୱର ମରିୟମଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ ଆଶା କରୁଥିଲେ। ସେ ଯେପରି ତାଙ୍କଠାରେ ନିଜକୁ ସମର୍ପଣ କରିବେ ଓ ତାଙ୍କ ବାକ୍ୟର ବାଧ୍ୟ ହେବେ, ମରିୟମ ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରିବା ନିମନ୍ତେ ନମ୍ରତାର ସହ ତାଙ୍କ ଆଜ୍ଞାବହ ହେବା ନିମନ୍ତେ ଇଚ୍ଛା କଲେ। ଫଳରେ ଯୀଶୁଙ୍କୁ ଜନ୍ମ ଦେବାର ସୌଭାଗ୍ୟ ପାଇଲେ। ଈଶ୍ୱର ତାଙ୍କୁ ବ୍ୟବହାର କଲେ। ଈଶ୍ୱର ଆମକୁ ବ୍ୟବହାର କରନ୍ତି ଯେପରି ସେ ଆମକୁ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବେ। ଏଲିଜାବେଥ, ମଗଦଲିନୀ ମରିୟମ, ମାର୍ଥା ସମସ୍ତଙ୍କର ଗୁଣ ଓ କାର୍ଯ୍ୟ ଭିନ୍ନ ଭିନ୍ନ ଥିଲା, କିନ୍ତୁ ଗୋଟିଏ ବିଷୟ ସମାନ ଥିଲା ଯେ ତାହା ହେଲା ସେମାନେ ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛୁକ ଥିଲେ। ଏଣୁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ଯେ ଆପଣ ଘରେ ରହି ଅନେକ ଲୋକଙ୍କ ସହିତ ପୃଥିବୀର ଯେକୌଣସି କୋଣରେ ପହଞ୍ଚି ପାରିବେ। ଛୋଟ ଭିଡ଼ିଓ କି ଗୀତ କି ଉତ୍ସାହଜନକ ବାକ୍ୟ ଦ୍ୱାରା ଆପଣ ଅନେକଙ୍କ ନିକଟରେ ପହଞ୍ଚି ପାରିବେ। ଆପଣ ଆଣ୍ଠୁପାତି ପ୍ରାର୍ଥନା କରିବା ଦ୍ୱାରା ଭିନ୍ନତା ଆଣିପାରିବେ। ଜଣେ ପ୍ରାର୍ଥନା ଯୋଦ୍ଧା ହୋଇପାରିବେ। ଆପଣଙ୍କ ଅସଂଖ୍ୟ ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ, ସେମାନଙ୍କ ଜୀବନରେ ଭିନ୍ନତା ଆଣିପାରିବେ। ଈଶ୍ୱରଙ୍କ ବାକ୍ୟ ଶୁଣିବା, ତାଙ୍କ ବାଧ୍ୟ ହେବା ଦ୍ୱାରା ଅନେକ ଭିନ୍ନତା ଆଣିପାରିବେ। ବେଳେବେଳେ ଆମ ସେବା କ୍ଷେତ୍ର ଆମ ପରିବାର, ଆମ ଘର ହୋଇପାରେ। ଆପଣଙ୍କୁ ହୁଏତ ଆପଣଙ୍କ ପରିବାର ଲୋକଙ୍କ ନିକଟରେ ସାକ୍ଷ୍ୟ ବହନ କରିବା ନିମନ୍ତେ ବ୍ୟବହାର କରିପାରନ୍ତି। ଆପଣଙ୍କ ବାପା, ସ୍ୱାମୀ, ପିଲାମାନେ ଯେ କେହି ହୁଅନ୍ତୁ ନା କାହିଁକି, ଈଶ୍ୱର ବ୍ୟବହାର କରିବାକୁ ଚାହାନ୍ତି। ଯେପରି ମୁଁ ପୂର୍ବରୁ କହିଥିଲି ଯେ ଖ୍ରୀଷ୍ଟଙ୍କ ଶରୀରର ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ଅଳ୍ପ ବିଷୟରେ ଯଦି ଆମେ ବିଶ୍ୱସ୍ତ ହଉ, ତେବେ ସେ ଆମକୁ ବ୍ୟବହାର କରିବେ। ଦ୍ୱିତୀୟ ତୀମଥି 1 ପର୍ବ 5 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକଙ୍କ ଠାରେ ଥିଲା, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ତିତସ 2 ପର୍ବ 3 ପଦରୁ 5 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ବୟୋଧିକା ସ୍ତ୍ରୀମାନଙ୍କର ସେହିପରି ପରନିନ୍ଦୁକା ଓ ମଦ୍ୟପାନରେ ଆସକ୍ତା ନ ହୋଇ ଶୁଦ୍ଧାଚାରିଣୀ ହେବାକୁ ସୁଶିକ୍ଷା ଦେବାକୁ ଅନୁରୋଧ କର। ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପବିତ୍ରତା, ସନ୍ତାନବତ୍ସଳ, ଆତ୍ମସଂଯମୀ, ସତୀ, ସୁଗୃହିଣୀ, ସୁଶୀଳା, ଆପଣା ଆପଣା ସ୍ୱାମୀର ବଶୀଭୂତ ହେବାକୁ ଶିକ୍ଷା ଦିଅନ୍ତୁ। ଏହି ସମସ୍ତ ଗୁଣ ଆମ ସମସ୍ତଙ୍କର ରହିବା ଆବଶ୍ୟକ। ଜଗତ ଆଜି ଆପଣଙ୍କର ସାହାଯ୍ୟ ଚାହୁଁଛି। ଆଜି ଅନେକ ଦୁଃଖ କଷ୍ଟରେ ଅଛନ୍ତି। ସେମାନେ ଆପଣଙ୍କର ପ୍ରାର୍ଥନା ଚାହାନ୍ତି, ଆପଣଙ୍କ ପରାମର୍ଶ ଚାହାନ୍ତି। ଆପଣ କ'ଣ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବେ କି?
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସର୍ବଅନ୍ତର୍ଯାମୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ଏ ସୁନ୍ଦର ଦିନ ଦେଇଛ, ସୁଯୋଗ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ ପ୍ରତ୍ୟେକ ଭଉଣୀମାନଙ୍କ ଜୀବନରେ ତୁମର ଗୋଟେ ବିଶେଷ ଯୋଜନା ରହିଛି। ପ୍ରଭୁ, ତୁମେ ଆମମାନଙ୍କୁ ଏ ଜଗତରେ ବ୍ୟବହାର କରିବା ପାଇଁ ଚାହୁଁଛ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ଆଉ ତୁମ ନିମନ୍ତେ ଆମମାନଙ୍କୁ ବ୍ୟବହାର କର। ପ୍ରଭୁ, ଆମେମାନେ ଯେପରି ତୁମ ପାଇଁ ଆଗକୁ ବଢ଼ିବୁ, ପ୍ରଭୁ, ତୁମର ଇଚ୍ଛା ଏ ଜଗତରେ ସାଧନ କରିବୁ, ସେଇ ଅନୁଗ୍ରହ ଦିଅ।
ପ୍ରଭୁ, ଏ ସୁନ୍ଦର ଅନୁଗ୍ରହ ଦେଇଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ସୁନନ୍ଦିନୀ ପତି।